ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟଶୈଳୀ ଆମକୁ ଅନେକ ସମୟରେ ବିପଦରେ ପକାଏ। ଫଳରେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି, ଯେଉଁଥିରେ କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ସାମିଲ ଅଛି। ତେବେ ଏହି କ୍ୟାନ୍ସର ବିଭିନ୍ନ ପ୍ରକାରର ହୋଇଥାଏ। ଯଦି ଏହାର ସଠିକ୍ ସମୟରେ ଚିକିତ୍ସା କରାନଯାଏ, ତାହେଲେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିବା ସହିତ ମୃତ୍ୟୁର କାରଣ ମଧ୍ୟ ସାଜିଥାଏ। ତେବେ ଏହି କ୍ୟାନ୍ସର ମଧ୍ୟରୁ ଗୋଟାଏ ହେଉଛି ଗାଇନୋଲୋଜିକାଲ କ୍ୟାନ୍ସର, ଯାହାକି ମହିଳାମାନଙ୍କ କ୍ଷେତ୍ରରେ ଅଧିକ ପରିମାଣରେ ଦେଖାଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି କ୍ୟାନ୍ସର ଏବଂ ଏହାର ଲକ୍ଷଣ ସମ୍ବନ୍ଧରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଗାଇନୋଲୋଜିକାଲ କ୍ୟାନ୍ସର ଏପରି ଏକ ରୋଗ ଯାହା ମହିଳାମାନଙ୍କ ପାଇଁ ଅଧିକ ବିପଜ୍ଜନକ ହୋଇଥାଏ, କାରଣ ଏହା ମହିଳାମାନଙ୍କ ପ୍ରଜନନ ଅଂଶରୁ ଡିମ୍ବାଣୁ, ଗର୍ଭ କିମ୍ବା ଯୋନି ଆଦିକୁ ପ୍ରଭାବିତ କରିଥାଏ। ଫଳରେ ଏହା ଜଣେ ମହିଳାର ଜୀବନ ମଧ୍ୟ ନେଇପାରେ। ତେବେ କ୍ୟାନ୍ସରର ଲକ୍ଷଣ ସାଧାରଣ ହୋଇଥାଏ, ଯାହାଫଳରେ ଏହାକୁ ସହଜରେ ଜାଣି ବି ହୁଏନି, ଯେଉଁ କାରଣରୁ ଏହା ମହିଳାମାନଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଗାଇନୋଲୋଜିକାଲ କ୍ୟାନ୍ସରର ଲକ୍ଷଣ ବିଷୟରେ। ରକ୍ତସ୍ରାବରେ ଅନିୟମିତତା। ଗାଇନୋଲୋଜିକାଲ କ୍ୟାନ୍ସରରେ ରକ୍ତସ୍ରାବର ସମସ୍ୟା ଦେଖାଦେଇଥାଏ। ଯୋନିରୁ କୌଣସି ପ୍ରକାର ଡିସଚାର୍ଜ କିମ୍ବା ରକ୍ତସ୍ରାବକୁ ଅଣଦେଖା କରିବା ସାଂଘାତିକ ପ୍ରମାଣିତ ହୋଇପାରେ। ତେବେ ଆପଣଙ୍କ କ୍ଷେତ୍ରରେ ଯଦି ଏପରି କିଛି ସମସ୍ୟା ଦେଖାଦେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରାଇ ନେବା ଉଚିତ। ବାରମ୍ବାର ପରିସ୍ରା ଲାଗିବା। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ତେବେ ଏହା ସାଧାରଣ କଥା ନୁହେଁ, ବରଂ ଏହା ଗୁରୁତର ଅବସ୍ଥାର ସଂକେତ ହୋଇପାରେ। ଖାସ୍ କରି ଏହା ଗାଇନୋଲୋଜିକାଲ କ୍ୟାନ୍ସରର ସଂକେତ ଦେଇଥାଏ। ତେଣୁ ଏପରି ସ୍ଥିତିରେ ତୁରନ୍ତ ଡାକ୍ତରଙ୍କୁ ଦେଖାଇ ନେବା ଆପଣଙ୍କ ପାଇଁ ଉଚିତ ରହିବ। ଯୋନି କୁଣ୍ଡାଇ ହେବା। ଯୋନି କିମ୍ବା ଅନ୍ୟାନ୍ୟ ପ୍ରଜନନ ଅଂଶ କୁଣ୍ଡାଇ ହେବା ଏବଂ ଜଳିବା ଆଦି ଲକ୍ଷଣ ସମ୍ବେଦନଶୀଳତା କର୍କଟ ରୋଗର ଲକ୍ଷଣ ହୋଇପାରେ। ତେବେ ୟୁରିନ୍ ସଂକ୍ରମଣରେ ମଧ୍ୟ ଏହିପରି ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତେଣୁ ଏହାକୁ କେବେ ବି ଅଣଦେଖା କରନ୍ତୁନି। ଯଦି ଆପଣଙ୍କର ଏପରି ସମସ୍ୟା ଥାଏ, ତେବେ ତୁରନ୍ତ ମେଡିକାଲ ଯାଇ ଚିକିତ୍ସା କରାନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଯୌନ ସମ୍ପର୍କ ସମୟରେ କିମ୍ବା ଏହା ପରେ ଯଦି ଜଣେ ମହିଳା ଅଧିକ ଏବଂ ଅସାଧାରଣ ଯନ୍ତ୍ରଣା ଅନୁଭବ କରେ, ତେବେ ଆବଶ୍ୟକ ପରୀକ୍ଷା କରାଇ ନେବା ଉଚିତ। ଏହି ଯନ୍ତ୍ରଣା ସ୍ତ୍ରୀ ରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରୁ ଗୋଟିଏ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ଗାଇନୋଲୋଜିକାଲ କ୍ୟାନ୍ସରର ଲକ୍ଷଣ ହୋଇପାରେ। ତେଣୁ ଆପଣଙ୍କର ଏପରି ସମସ୍ୟା ହେଉଥିଲେ କିଛି ନ ଭାବି ଏବଂ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଖାଦ୍ୟ ଖାଇବାରେ ଅସୁବିଧା। ଯଦି ଆପଣଙ୍କୁ ଖାଦ୍ୟ ଖାଇବାରେ ଅସୁବିଧା ହେଉଛି, ଶୀଘ୍ର ପେଟ ପୁରି ଯାଉଛି କିମ୍ବା କମ୍ ଭୋକ ହେଉଛି, ତେବେ ଏହି ସବୁ ସାଧାରଣ ଲକ୍ଷଣକୁ କେବେ ବି ଅଣଦେଖା କରନ୍ତୁନି, କାରଣ ଏହା ଗାଇନୋଲୋଜିକାଲ କ୍ୟାନ୍ସର ରୋଗର ଲକ୍ଷଣ ହୋଇପାରେ। ତେବେ ଏପରି ପରିସ୍ଥିତିରେ ଆତଙ୍କିତ ନ ହୋଇ ଉପଯୁକ୍ତ ଚିକିତ୍ସା କରାନ୍ତୁ। ଏଥିସହିତ ନିଜର ସଠିକ୍ ଯତ୍ନ ନିଅନ୍ତୁ। Bureau report, Abhay News Odisha.